ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବଲାଙ୍ଗୀର ଚାନ୍ଦଲି ଜଙ୍ଗଲରେ ପୋଲିସ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ସାରା ଦେଶ କରୋନା ଭାଇରସ ବିରୋଧରେ ଯୁଦ୍ଧ ଲଢ଼ୁଥିବା ସମୟରେ ବଲାଙ୍ଗୀର ଜିଲ୍ଲାର ମାଓ ଇଲାକାରେ ନକ୍ସଲ ସହିତ ଯୁଦ୍ଧ ଲଢ଼ୁଛି ପୋଲିସ ବାହିନୀ। ଗତକାଲି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ବର୍ତ୍ତିଆ ଗାଁ ନିକଟରେ ଥିବା ଚାନ୍ଦଲି ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଥିବା ସମ୍ପର୍କରେ ସୂଚନା ପାଇଥିଲା ପୋଲିସ ବାହିନୀ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଓଜି ଓ ସିଆର୍ପିଏଫ୍ ଟିମ୍ର କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ନକ୍ସଲମାନେ ତାଙ୍କ ପଟୁ ଫାୟାରିଂ କରିବା ଆରମ୍ଭ କରିଦେଇଥିଲେ। ପାଲଟା ଜବାବ ଦେଇଥିଲା ସୁରକ୍ଷା ବାହିନୀ। ପ୍ରାୟ 5 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା ନକ୍ସଲ ଏବଂ ସୁରକ୍ଷା ବାହିନୀ ମଧ୍ୟରେ। ସୁରକ୍ଷା ବାହିନୀକୁ ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲା ମାଓବାଦୀ। ଆଜି ଏ ସମ୍ପର୍କରେ ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ପ୍ରାୟ 10ରୁ 12 ଜଣ ମାଓବାଦୀ ଥିବା ଅନୁମାନ କରାଯାଉଥିବା ସମୟରେ କିଛି ମାଓବାଦୀଙ୍କ ଦେହରେ ପୋଲିସ ଗୁଳି ବାଜି ସେମାନେ ଗୁରୁତର ହୋଇଥିବା ବୋଲି ପୋଲିସ ମଧ୍ୟ ସୂଚନା ଅନୁମାନ କରିଛି। ଏବେ ଏହି କମ୍ବିଂ ଅପରେସନକୁ ଜାରି ରହିଥିବା ସମୟରେ ମାଓ କ୍ୟାମ୍ପରୁ କିଛି ବାସନକୁସନ, ରାସନ ସାମଗ୍ରୀ, ଦୁଇଟି ଗୁଳି ଓ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ବଲାଙ୍ଗୀର ଜିଲ୍ଲାରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଏସ୍ଓଜି ଟିମ୍ର ଅପରେସନ୍ ଲଞ୍ଚ କରିଥିଲୁ। ସେ ଅପରେସନ୍ ଲଞ୍ଚ ହେଲା ପରେ କାଲି ସକାଳେ ପାଖାପାଖି 9ଟା ବେଳେ ଯେତେବେଳେ ଆମର ଟିମ୍ ସର୍ଚ୍ଚ କରୁଥିଲେ, ସେ ସର୍ଚ୍ଚ କରିବା ସମୟରେ ଯେଉଁ ମାଓବାଦୀ ସେଠି ଥିଲେ, ଗୋଟେ ଗ୍ରୁପ୍ ଥିଲା, ସେ ଗ୍ରୁପ୍ ଆମ ଉପରେ ଫାୟାରିଂ କରିଛି। ସେ ଫାୟାରିଂ କଲା ପରେ ଆମେ ବି ଏସ୍ଓଜି ଯବାନ ବି ତାକୁ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ଦେଇଛନ୍ତି। ଏକ୍ସଚେଞ୍ଜ ଅଫ୍ ଫାୟାର ପାଖାପାଖି 10-15 ମିନିଟ୍ ଚାଲିଛି। ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ ଯେମିତି ସେ ଚାନ୍ଦିଲ ପାହାଡ଼ ଅଛି, ପାହାଡ଼ରେ ଟେରେନ୍ ଯେମିତି ଅଛି, ଯେମିତି ଜଙ୍ଗଲ ଅଛି, ସେ ଟେରେନ୍ର ବେନିଫିଟ୍ ନେଇକି ସେମାନେ ଜଙ୍ଗଲ ଭିତରେ ପଶିଯାଆନ୍ତି। ତାଙ୍କର ଖୋଜା ଚାଲିଛି। ଏକ୍ସଚେଞ୍ଜ ଅଫ୍ ଫାୟାରିଂରେ ପୁଲିସ ତରଫରୁ କିଛି ଇଞ୍ଜୁରି ହେଇନି। ମାଓବାଦୀଙ୍କର କିଛି ଇଞ୍ଜୁରି ହେଇଥାଇପାରେ, ଏମିତି ଆଶା କରାଯାଉଛି, କିନ୍ତୁ ସେ ବିଷୟରେ ବର୍ତ୍ତମାନ ବି କନଫର୍ମ ଖବର ନାହିଁ। ବଟ୍ ଜଣାପଡ଼ୁଛି କିଛି ଇଞ୍ଜୁରି ତାଙ୍କୁ ବି ହେଇଥାଇପାରେ। ସେ ଯେତେବେଳେ ସେମାନେ ତାଙ୍କ ଜାଗା ଛାଡ଼ିକି ପଳେଇଗଲେ, ତାପରେ ଯେଉଁ ତାଙ୍କର କ୍ୟାମ୍ପ ଥିଲା, ଯେଉଁ ଜାଗାରେ ସେମାନେ କ୍ୟାମ୍ପ କରୁଥିଲେ, ସେ ଜାଗାଟା ଆମେ ଡିଷ୍ଟ୍ରୟ କରୁଛୁ। ସେ କ୍ୟାମ୍ପରେ ବଷ୍ଟ ହେଲା ପରେ ବହୁତ ଜିନିଷ ଆମେ ରିକଭରି କରୁଛୁ। ସେଥିରେ ଆପଣ ଦେଖିବେ ଡେକ୍ଚି ଅଛି, ତାଙ୍କ ଲଜିଷ୍ଟିକ୍ ସାମାନ ଅଛି, ରାସନ ସାମାନ ଅଛି, ଚପଲ ଅଛି, ଛତା ଅଛି, ଦୁଇଟା ଲାଇଭ୍ ଆମ୍ୟୁନେସନ୍ ପାଇଲୁ। ଏସବୁ କ୍ୟାମୋଫ୍ଲାଜ୍ କ୍ୟାପ୍, ତାଙ୍କର ସବୁ ଆମେ ଜିନିଷ ପାଇଲୁ। ଅପରେସନ୍ ହେଲା ପରେ ସେ ଟିମ୍ ତାଙ୍କର ସର୍ଚ୍ଚ ଚାଲିଛି, ପ୍ଲସ୍ ଆଡ଼ିସନାଲ୍ ଦୁଇଟା ଟିମ୍ ଆମେ ବର୍ତ୍ତମାନ ସେଠି ପଠାଉଛୁ। କମ୍ବିଂ ଅପରେସନ୍ ଜୋରଦାର କରାଯାଇଛି। ପ୍ଲସ୍ ଯେଉଁ ତାଙ୍କର ଏକ୍ଜିଟ୍ ରାସ୍ତା ଅଛି, ଯେଉଁ ରାସ୍ତାରେ ସେମାନେ ବାହାରେ ଯାଇପାରିବେ, ସେ ରାସ୍ତାରେ ବି ଆମେ ସବୁ ଜାଗାରେ ବର୍ତ୍ତମାନ ପୁଲିସ ଟିମ୍ ପଠାଉଛୁ। ଆମେ ଆଶା କରୁଛୁ କି ନେକ୍ସଟ ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଉ ଥରେ ଏଙ୍ଗେଜ୍ କରିପାରିବୁ ଆଉ ତାଙ୍କ ଲିଗାଲି ତାଙ୍କୁ ଡିଲ୍ କରିପାରିବୁ। ଏଇଟା 4 ମାସ ଆଗରେ ଗୋଟେ ଗନ୍ଧମାର୍ଦ୍ଦନରେ ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ତାପରେ ଏଇଟା ଆମର ସେକେଣ୍ଡ ଏକ୍ସଚେଞ୍ଜ ଅଫ୍ ଫାୟାର ଅଛି। ଏଥିରେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଯେଉଁ ପ୍ଲାଟୁନ୍ ଅଛି, ଡିଭିଜନ୍ ଅଛି, ତାର 10ଟା 10 11 ଲୋକ ଥାଇପାରେ, ଏମିତି ଅନୁମାନ ଅଛି। ତ ବର୍ତ୍ତମାନ ବି ଆମେ ତାଙ୍କୁ ଟ୍ରେସ୍ କରୁଛୁ ଆଉ ଯେଉଁ ଇଞ୍ଜୋର ଥାଇପାରେ ତାଙ୍କ ବି ଟ୍ରେସ୍ ଚାଲିଛି। ତ ଯେମିତି ନେକ୍ସଟ ଖବର ହେବେ ଆମେ ଜଣାଇବୁ। ବର୍ତ୍ତମାନ ସୁଦ୍ଧା ସିଆର୍ପିଏଫ୍, ଏସ୍ଓଜି ଆଉ ଡିଏଫ୍ ତିନିଟା ଫୋର୍ସ ମିଶାଇକି ଗୋଟେ କମ୍ବିଂ ଅପରେସନ୍ ଜୋରଦାର କରାଯାଉଛି, ଯେମିତିକି ଯେଉଁ ବି ସେମାନେ ଏପଟ ସେପଟ ହେଇଥିବେ, ତାଙ୍କର କାହାକୁ ଦରକାର ହେଇଯିବ, ସେ ଜାଗାରେ ଆମେ ତାଙ୍କୁ ଟ୍ରେସ୍ କରିକି ତାଙ୍କୁ ଲିଗାଲି ତାଙ୍କୁ ଡିଲ୍ କରିପାରିବୁ। Thank you.